ରାଜ୍ୟ ରାଜନୀତି ଏବେ ପୁରା ସରଗରମ। ବିଜେପି ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଦେଇ ଚାଲିଛି, ସର୍ଜିକାଲ ଷ୍ଟ୍ରାଇକ୍ କରି ଚାଲିଛି ବିଜେଡି ଉପରେ, ଏଥିରେ ବିଜେଡିର ନେତା ଏବଂ ଖୁଦ୍ ସୁପ୍ରିମୋ ମଧ୍ୟ ଧରାଶାୟୀ ହୋଇପଡ଼ିଛନ୍ତି। ଶଙ୍ଖ ଭବନକୁ ଖାଲି କରିଦେବା ପାଇଁ ବିଜେପି ବଡ଼ ଯୋଜନା କରିଛି, ଯେଉଁଥିରେ ପ୍ରଥମ ୱିକେଟ୍ ଖସିଥିଲା ରାଜ୍ୟସଭାରେ ମମତା ମହନ୍ତଙ୍କର, ଆଉ ଦ୍ୱିତୀୟ ୱିକେଟ୍ ଖସିଛି ସୁଜିତ କୁମାରଙ୍କର। ଆଗକୁ ଏମିତି ବାରମ୍ବାର ୱିକେଟ୍ ଖସି ଶେଷରେ ପୁରା କ୍ଲିନ୍ ବୋଲ୍ଡ ହୋଇଯିବ ବିଜୁ ଜନତା ଦଳ। ରାଜ୍ୟସଭା ପରେ ଏବେ ନଜରରେ ରହିବ ବିଧାନସଭା, କାହିଁକିନା 50 ବିଧାୟକ ଏବେ ବି ବିରୋଧୀ ଦଳ ତଥା ବିଜୁ ଜନତା ଦଳ ପାଖରେ ଅଛନ୍ତି। ଆଉ ବିଜେପି ପାଖରେ ବ୍ରହ୍ମାସ୍ତ୍ର ହୋଇ ରହିଛି ଛଅଟି ଖାଲି ରହିଥିବା ମନ୍ତ୍ରୀ ପଦ। ହଁ ଦର୍ଶକ ବନ୍ଧୁ, ବିଜେଡିର ନେତାମାନଙ୍କୁ କେମିତି ବିଜେପି ନିଜ ପାଖକୁ ନେବ, ତିଆରି ହୋଇଛି ବ୍ଲୁପ୍ରିଣ୍ଟ। ଆସନ୍ତୁ ଦେଖିବା ରିପୋର୍ଟ। ବିଜେଡିରୁ ଆଉ ଜଣେ ରାଜ୍ୟସଭା ସାଂସଦ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ମମତା ମହାନ୍ତଙ୍କ ପରେ ସୁଜିତ କୁମାର ହେଉଛନ୍ତି ଦ୍ୱିତୀୟ ରାଜ୍ୟସଭା ସାଂସଦ, ଯିଏକି ବିଜେଡି ଛାଡ଼ିଲେ। ବିଜେପି ଏହିପରି ଜଣକ ପରେ ଜଣେ ନିର୍ବାଚିତ ନେତାଙ୍କୁ ନେବାକୁ ଯୋଜନା ରଖିଥିବା ନେଇ ଆଗରୁ ଯେଉଁ ସୂଚନା ମିଳୁଥିଲା, ତାହା ପ୍ରମାଣିତ ହେଉଛି। ଏକଥା ବି କୁହାଯାଉଛି, ବିଜେଡି ଜାଣିପାରିବନି କେତେବେଳେ ତାହାର ଘର ଖାଲି ହୋଇଯିବ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଏହିପରି ଗୋଟିଏ ପରେ ଗୋଟିଏ ଝଟକା ବିଜେପି ମୁଖିଆ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବା ଆରମ୍ଭ କରିଛନ୍ତି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଏହା ମଧ୍ୟ ଆଲୋଚନା ହେଉଛି ଯେ ରାଜ୍ୟସଭା ପରେ ବିଧାନସଭା ପାଳି ପଡ଼ିବ। ଏହି ଢଙ୍ଗରେ ବିଜେଡି ବିଧାୟକମାନଙ୍କୁ ନେବା ପାଇଁ ଯୋଜନା ରଖିଥିବା କଥା ବି ସୂଚନା ମିଳୁଛି। ରାଜ୍ୟସଭାରେ ବିଜେପିର ଆବଶ୍ୟକ ସଂଖ୍ୟା ନଥିବାରୁ ଏହାକୁ ବୃଦ୍ଧି କରିବା ପାଇଁ ଦଳୀୟ ନେତାମାନେ ଯୋଜନା ଚଳାଇଛନ୍ତି। ରାଜ୍ୟସଭାରେ ଆବଶ୍ୟକୀୟ ସଂଖ୍ୟା ହାସଲ କରିବା ପାଇଁ ବିଜେଡିକୁ ଏବେ ଟାର୍ଗେଟରେ ରଖାଯାଇଛି। ରାଜ୍ୟସଭାରେ ବିଜେଡିର 9 ସଂଖ୍ୟା ଥିଲା, ଦୁଇ ଜଣଙ୍କ ଇସ୍ତଫା ପରେ ସଂଖ୍ୟା 7କୁ ଖସିଛି। ଆଗକୁ ଆହୁରି ଖସିବ ବୋଲି ସୂଚନା ମଧ୍ୟ ମିଳୁଛି। ଲୋକସଭାରେ ବିଜେଡି 0, ରାଜ୍ୟସଭାରେ ଯାହା ଅଛି ତାକୁ ଖାଲି କରିବାକୁ ବସିଛି ବିଜେପି। ଅତି ଚତୁରତାର ସହ ବିଜେପି ଏ ରାଜନୈତିକ ଶିକାର କରିବା ଆରମ୍ଭ କରିଥିବା କୁହାଯାଉଛି। ଆଗକୁ ଅଧିକ ନିର୍ବାଚିତ ନେତାଙ୍କୁ ଶିକାର କରିବାର ଲକ୍ଷ୍ୟ ଥିବାରୁ ପ୍ରଥମେ ମମତା ମହନ୍ତଙ୍କୁ ନେଇ ତାଙ୍କୁ ରାଜ୍ୟସଭା ପଠାଇ ଅନ୍ୟମାନଙ୍କ ମନରେ ବିଶ୍ୱାସ ସୃଷ୍ଟି କରାଗଲା। ସୁଜିତ କୁମାରଙ୍କୁ ବି ପୁଣି ରାଜ୍ୟସଭା ପଠାଇପାରେ ବୋଲି କୁହାଯାଉଛି। ବିଜେଡିର ନିର୍ବାଚିତ ନେତାମାନଙ୍କ ମନରେ ଦୃଢ଼ ବିଶ୍ୱାସ ସୃଷ୍ଟି କରି ଗୋଟିଏ ପରେ ଗୋଟିଏ ଶିକାର କରିବାକୁ ଯୋଜନା ରଖିଛି। କୁହାଯାଉଛି, ବିଜେପି ଆରମ୍ଭରୁ ବିଜେଡିର ମମତା ମହନ୍ତ ଓ ସୁଜିତ କୁମାରଙ୍କ ସହ ଆଲୋଚନା କରି ଦଳକୁ ନେବା ପାଇଁ ଯୋଜନା କରି ରଖିଥିଲା। ଏକକାଳୀନ ଦୁଇ ଜଣ ଇସ୍ତଫା ଦେଇଥିଲେ ଉପନିର୍ବାଚନରେ ବିଜେଡି ସେଥିରୁ ଗୋଟିଏ ନେଇପାରିଥାନ୍ତା, ସଂଖ୍ୟା ଗଣିତରେ ବିଜେପି ପଛରେ ପଡ଼ିଯାଇଥାନ୍ତା। ଏଣୁ ଜଣକ ପରେ ଜଣେ ସାଂସଦକୁ ନେବା ପଛରେ ଉଦ୍ଦେଶ୍ୟ ହେଉଛି ତାଙ୍କୁ ଛିଡ଼ା କରାଯାଇ ପୁଣି ଜିତାଇ ଦଳକୁ ଆଣିପାରିବେ। କାରଣ ବିଧାନସଭାରେ ବିଜେପିର ଦୁଇ ସ୍ୱାଧୀନ ସମର୍ଥକଙ୍କୁ ମିଶାଇ ସଂଖ୍ୟା 81 ହୋଇଛି। ତେବେ ମମତା ମହନ୍ତ ପରେ ବିଜେଡି ଯେଉଁ ଝଟକା ଖାଇଲା, ତାହା ପାଇଁ ଘରେ ସଜାଡ଼ିବାକୁ ଓ ନେତାଙ୍କୁ ଏକାଠି ରଖିବା ପାଇଁ ଉଦ୍ୟମ ଆରମ୍ଭ କଲା। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ବିଭିନ୍ନ ପର୍ଯ୍ୟାୟରେ ନେତାମାନଙ୍କୁ ଡାକି ଆଲୋଚନା କଲେ ଓ ସେମାନଙ୍କୁ ଏକାଠି କରିବାକୁ ଲାଗିଲେ। ଏବେ ବିଜେଡି ସହ ସମସ୍ତ ନିର୍ବାଚିତ ପ୍ରତିନିଧି ଅଛନ୍ତି। ଏହି ଧାରଣା ନେଇ ନବୀନ ନିବାସରେ ବିଭିନ୍ନ ସଂସ୍ଥାର ନିର୍ବାଚିତ ପ୍ରତିନିଧିମାନେ ଆସି ନବୀନଙ୍କୁ ଭେଟୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଏକ ମେଳା ଆଲୋଚନା ଜୋରଦାର ଦାନା ବାନ୍ଧୁଛି ଯେ ଆସନ୍ତା 6 ମାସ ଭିତରେ ବିଜେଡିରେ ବଡ଼ ଧରଣର ବିସ୍ଫୋରଣ ହୋଇପାରେ। କାରଣ ବିଜେପି ମନ୍ତ୍ରିମଣ୍ଡଳ ଗଠନ କଲାବେଳେ ସବୁ ପଦବୀ ପୂରଣ କରିନାହିଁ। ଏବେ ବି ଛଅ ମନ୍ତ୍ରୀ ପଦ ଖାଲି ରଖାଯାଇଛି। ରାଜ୍ୟସଭା ଷ୍ଟାଇଲରେ ବିଧାୟକମାନଙ୍କୁ ନିଜ ଆଡ଼କୁ ନେବାର ଯୋଜନା ବିଜେପି ରଖିଥିବା କୁହାଯାଉଛି। ବିଜେଡିର ବିଧାୟକଙ୍କ ସଂଖ୍ୟା 50 ଥିବାରୁ ଏହାକୁ ଭାଙ୍ଗିବାକୁ ହେଲେ ଦୁଇ ତୃତୀୟାଂଶ ବିଧାୟକଙ୍କୁ ଏକାଠି କରିପାରିଲେ ଯାଇ ଦଳ ବଦଳ ଆଇନ ଆଉ ଲାଗୁ ହୋଇପାରିବ ନାହିଁ, ଯାହା ହୁଏତ ସମ୍ଭବ ହେବା କଷ୍ଟକର। ଏଣୁ ବିଧାୟକଙ୍କୁ ଇସ୍ତଫା ଦେବାକୁ କହି ଲକ୍ଷ୍ୟ ହାସଲ କରିବା ପାଇଁ ରାଜ୍ୟସଭାରୁ ଇସ୍ତଫା ଦେଉଥିବା ସାଂସଦଙ୍କୁ ପୁଣି ନିର୍ବାଚିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ତେଣୁ ଯେଉଁ ବିଧାୟକ ଇସ୍ତଫା ଦେଇ ଆସିଲେ, ତାଙ୍କୁ ସେହି ଆସନରୁ ଉପନିର୍ବାଚନରେ ଛିଡ଼ା କରାଯିବ। ଏହା ହେଲେ କିଛି ବିଧାୟକ ଆସି ସାମିଲ ହୋଇପାରିବେ। ବିଜେପିର ସଂଖ୍ୟା ସ୍ୱାଧୀନକୁ ମିଶାଇ 81 ଥିବାରୁ ଦଳ ନେତୃବୃନ୍ଦ ଏ ସଂଖ୍ୟାରେ ସରକାର ଚଳାଇବା ମାନସିକତାରେ ନଥିବା କୁହାଯାଉଛି। ଦଳର ବିଧାୟକଙ୍କ ସଂଖ୍ୟା 100 ପାର କରିବା ପାଇଁ ଯୋଜନା ରଖିଥିବା ଜଣାପଡ଼ିଛି। ବିଜେପିର ବହୁ ନେତା ମଧ୍ୟ ଆଲୋଚନାରେ ସେମାନଙ୍କର ମନୋଭାବ ପ୍ରକାଶ ମଧ୍ୟ କରୁଛନ୍ତି। କଂଗ୍ରେସ କି ବିଜେଡି ହେଉ କି ଦୁଇ ଦଳରୁ ବିଧାୟକଙ୍କୁ ନେଇ ନିଜର ସଂଖ୍ୟା ବଢ଼ାଇବା ଯୋଜନା ଥିବା କଥା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।